ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ସେଇ ବାରମ୍ବାର ପୁରୁଣା ପ୍ରଶ୍ନ କଷ୍ଟମରମାନଙ୍କର, ବେନିଫିସିଆରୀମାନଙ୍କର, ଯେଉଁମାନଙ୍କର ଆମେ ରେଜିଷ୍ଟ୍ରେସନ୍ କରିଛୁ ଥ୍ରୁ ଅନଲାଇନ୍। ଯେହେତୁ CSC centre ଅଛି, ସୋ ଆମକୁ କିଛି ରେଜିଷ୍ଟ୍ରେସନ୍ ମଧ୍ୟ କରିବା ପାଇଁ ପଡ଼ିଲା। ସୁଭଦ୍ରା ଯୋଜନାରେ ଆକ୍ଚୁଆଲି ଗୋଟିଏ କ୍ୱେଶ୍ଚନ୍ ଏବେ ସମସ୍ତଙ୍କ ମନରେ ଥିବ, ଯେହେତୁ ସେମାନେ ଶୁଣିଦେଇଛନ୍ତି ନ୍ୟୁଜ୍ରେ ଯେ 2000 ଫର୍ମ ରିଜେକ୍ଟ ହୋଇଛି। ସୋ ଆପଣଙ୍କ ମନରେ ହୁଏତ ସେମ୍ ପ୍ରଶ୍ନ ଥାଇପାରେ ଯେ ସୁଭଦ୍ରା ଯୋଜନାରେ ଯେଉଁ ଫର୍ମ ସବୁ ଆବେଦନ ହୋଇଥିଲା, ସେମାନଙ୍କ ମଧ୍ୟରୁ ମୋ ଫର୍ମଟି ରିଜେକ୍ଟ ହୋଇଯାଇଛି କି? ଦେଖିବେ, ଏଇ କ୍ୱେଶ୍ଚନ୍ଟି ମ୍ୟାକ୍ଜିମମ୍ ଲୋକ, ଯଦି ଆପଣ CSC centre କିମ୍ବା MSK ଚଲାଉଛନ୍ତି, ଆପଣ ନିଶ୍ଚିତ ଏ କ୍ୱେଶ୍ଚନ୍ଟି ଫେସ୍ କରିଥିବେ। କେବଳ ସେ ଗୋଟିଏ କ୍ୱେଶ୍ଚନ୍ ନୁହେଁ, ଆପଣଙ୍କୁ ପଚରାଯିବ, ସାର୍, ମୋ ଫର୍ମଟା ରିଜେକ୍ଟ ହୋଇଯାଇଛି ନାହିଁ ଦେଖନ୍ତୁ, ମୋ ଫର୍ମଟି ଏଠୁ ପାସ୍ କରିଯାଇଛି କି ନାହିଁ ଦେଖନ୍ତୁ, ମୋ ଫର୍ମରେ ମୁଁ ଯେଉଁ ଫର୍ମ ଆପ୍ଲାଏ କରିଥିଲି ସେଥିରେ କ'ଣ ଅସୁବିଧା ଅଛି ଏଠି ଗୋଟେ ଶୋ କରୁଥିବ ଦେଖନ୍ତୁ। ସମସ୍ତେ କହୁଛନ୍ତି କ'ଣ ଜନସେବା କେନ୍ଦ୍ରରୁ ଚେକ୍ କରିଦେଇ ପଳେଇ ଆସୁଛନ୍ତି, ସାଙ୍ଗରେ ହେଇଯାଉଛି ସବୁ। ମୋ ଫର୍ମରେ eKYC pending ଅଛି ନା ସକ୍ସେସ୍ ଅଛି, ଯାହା ବି ଜାଣିଦେଇଛନ୍ତି। ଯାହା ମୁଁ କହିଥିଲି ଦର୍ଶକ ବନ୍ଧୁ, ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ଏ ଆମ ସଂସାରରେ ବର୍ତ୍ତମାନ ସେଇଟା ବେଶୀ ଚାଲିଛି। କୌଣସି ଯେଉଁ ଭିଡ଼ିଓରେ ଜ୍ଞାନ ମିଳିବ, ସେ ଭିଡ଼ିଓକୁ ସେ ଦେଖନ୍ତିନି, ଦେଖିବେ ଆଜେ ବାଜେ ଭିଡ଼ିଓ, ପଚାରିକି ମୁଣ୍ଡ ଖରାପ କରିବେ ଆପଣଙ୍କର। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ହୁଏତ ଆପଣ ବି ଫେସ୍ କରିଥିବେ। ଯଦି ଆପଣ ଜଣେ ଜନସେବା କେନ୍ଦ୍ରର ବ୍ୟକ୍ତି ବା ଜନସେବା କେନ୍ଦ୍ରର CSC VLE କିମ୍ବା MSK operator, ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ କେଉଁ କ୍ୱେଶ୍ଚନ୍ ସବୁ ଲୋକମାନେ ପଚାରୁଛନ୍ତି, ବେନିଫିସିଆରୀ ମାନେ ପଚାରୁଛନ୍ତି, ମହିଳାମାନେ ପଚାରୁଛନ୍ତି, କିମ୍ବା ସେମାନଙ୍କର ଯଦି କେହି ଗାର୍ଡ଼ିଆନ୍ ବା କେହି ଆସୁଛନ୍ତି ସେମାନେ ପଚାରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ସୋ ଫର୍ମର ରିଜେକ୍ଟ ହୋଇଗଲେ କି ନାହିଁ କିମ୍ବା ଅନ୍ୟାନ୍ୟ ସବୁ ପ୍ରଶ୍ନର ଉତ୍ତର ମୁଁ ଏଠି ଦେବା ପାଇଁ ଯାଉଛି। ଯେକୌଣସି ପ୍ରଶ୍ନ, ଗୋଟିଏ କଥା ଦର୍ଶକ ବନ୍ଧୁ ମନେ ରଖିବେ, ଆପଣ ଯଦି ବେନିଫିସିଆରୀ ହେଇଛନ୍ତି ଶୁଣନ୍ତୁ, ଆପଣ ଜଣେ ଯଦି ବେନିଫିସିଆରୀ ତାହେଲେ ବି ଏଇ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ CSC operator, MSK operator, CSC VLE sorry, so ଆପଣ ଏ ଭିଡ଼ିଓଟି ବି ଦେଖନ୍ତୁ ଯେ ଆକ୍ଚୁଆଲି କ'ଣ ଘଟଣା ଦେଖନ୍ତୁ। ଆମକୁ ଦାୟିତ୍ୱ ଦିଆଯାଇଥିଲା CSC VLE ମାନଙ୍କୁ ଆଉ MSK ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ କେବଳ ଫର୍ମ ସବମିଟ୍ କରିବେ। ସେଥିରେ କ'ଣ ହୁଏ ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି। ଯେତେବେଳେ ଆମେ ଆଧାର ନମ୍ବର ଏଣ୍ଟ୍ରି କରୁ, ଏଣ୍ଟ୍ରି କରିକି eKYC ଉପରେ କ୍ଲିକ୍ କରୁ ସେତେବେଳେ ବା ସବମିଟ୍ ଉପରେ କ୍ଲିକ୍ କରୁ, ସେତେବେଳେ କ'ଣ ହୁଏ, ଯେତେବେଳେ OTP ଥିଲା, ଫିଙ୍ଗର ପ୍ରିଣ୍ଟ ଥିଲା, ଇରିସ୍ ବା ଆଖି ଯେଉଁ ସ୍କାନ୍ କରାଯାଉଥିଲା, ଆଖିର ରେଟିନା, ଯାହା ବି ଅପସନ୍ ଇଏ କରିକି ଆମେ କ'ଣ କରୁ, eKYC କରୁ। eKYC କଲା ପରେ ଅଟୋମେଟିକ୍ ଆଧାର ବେସ୍ରେ ଆପଣଙ୍କର ଆଧାରରେ ଯେଉଁ ସବୁ ଡିଟେଲ୍ ଅଛି ସେଠି ଶୋ କରିନେବ। ଆପଣ ଡେଟ୍ ଅଫ୍ ବାର୍ଥ, ନାଁ, ଆପଣଙ୍କର ଆଧାର ନମ୍ବର ଆସିବ, last XXX last 4 digit ଆସିବ, ମେନ୍ ମେନ୍ ଜିନିଷ ଆପଣଙ୍କର ଶୋ କରିନେଲା। କେବଳ ଆମେ ସିଲେକ୍ଟ କରିବୁ ଆପଣଙ୍କର ଯେଉଁ ଅଛି କ'ଣ ଏଟା କ୍ୟାଟେଗୋରୀ, ଜେନେରାଲ ନା OBC ନା SC ST, ଏଟା ସିଲେକ୍ଟ ହେବ। ଫିଜିକାଲ ଡିଜେବିଲିଟି କିଛି ଅଛି କି ସିଲେକ୍ଟ ହେବ, ୟେସ୍ ଅର୍ ନୋ। ତାପରେ କେବଳ ଆପଣ ଚୁଜ୍ କରିବେ ଆପଣଙ୍କର ଜିଲ୍ଲାର ନାଁ, ବ୍ଲକର ନାଁ ବା ପଞ୍ଚାୟତର ନାଁ, ଦେନ୍ ଆପଣଙ୍କର ଗାଁର ନାଁ। ଗାଁର ନାଁ ଯଦି ନାହିଁ NA select କରିବେ, ଦେଇକି ମାନୁଆଲି ଟାଇପ୍ କରିବେ। ଦେନ୍ ଆପଣ ଯେଉଁ ଫର୍ମଟି ଭରିକି ଦେଇଛନ୍ତି ତାକୁ ସ୍କାନ୍ କରିକି ଆମେ ରଖିଥିବୁ, ସ୍କାନ୍ କରିବୁ, ଅପଲୋଡ଼ କରିବୁ। ଦେନ୍ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ତଳେ ଅଛି ତାକୁ ସବୁ ଟିକ୍ କରିବୁ, ଗୋଟିଏ କ୍ଲିକ୍ରେ ସବୁ ଟିକ୍ ହେଇଯିବ। ଦେନ୍ ଆଉ ଗୋଟିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି ତାକୁ ଟିକ୍ କରିବୁ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବୁ ବା ପ୍ରୋସିଡ୍ ଉପରେ କ୍ଲିକ୍ କରିବୁ, ପ୍ରିଭ୍ୟୁ ଦେଖେଇବ, ଫାଇନାଲି ସବମିଟ୍ କଲେ ଆପଣଙ୍କର ଜେନେରେଟ୍ ହେଇଗଲା ଆକ୍ନୋଲେଜମେଣ୍ଟ ସ୍ଲିପ୍। ଏଥିରେ କିଛି ନାହିଁ ଆଉ ଭୁଲ ବି ହେବାର ନାହିଁ। ଯଦି ବି ଆଡ୍ରେସ୍ ବଗେରା ଭୁଲ ହେଇଯାଇଥାଏ, ସେମାନେ ମାଇନର ଭୁଲ ପାଇଁ କହୁଛନ୍ତି, ତାହେଲେ ସେ ଭୁଲ ଗୁଡ଼ିକ ଏକ୍ସକ୍ୟୁଜ୍। କେବଳ ଦେଖା ହେଉଛି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଠିକ୍ ଅଛି କି ନାହିଁ, ଆପଣଙ୍କର ଆଧାର ଡିଟେଲ୍ସ ଠିକ୍ ଅଛି କି ନାହିଁ। ଆଧାର ଡିଟେଲ୍ସଟା ଯେହେତୁ ଆଧାର ୱେବସାଇଟ୍ରୁ ଆସିଛି, ସେଥିପାଇଁ କୌଣସି ଅସୁବିଧା ନାହିଁ, ସବୁଗୁଡ଼ିକ KYC ହେଇଛି। ତାହେଲେ ଆପଣଙ୍କର ଅସୁବିଧା କେଉଁଠି ରହିଲା? ଫର୍ମ ଆପ୍ଲାଏର କୌଣସି ଅସୁବିଧା ନାହିଁ, ଆପଣ ଶାନ୍ତିରେ ବସନ୍ତୁ। ରିଜେକ୍ଟ ଯଦି ହୋଇଥିବ, ଅନ୍ୟ କାରଣବଶତଃ ହୋଇଥିବ, ତାକୁ ମୁଁ କହିବି। ଏଠି ଆପଣ ଆଉ ଗୋଟିଏ ପ୍ରଶ୍ନ ପଚାରି ପାରନ୍ତି ଯେ ବିନା OTPରେ ଯେଉଁ ରେଜିଷ୍ଟ୍ରେସନ୍ ହେଲା ସେ ବିଷୟରେ କ'ଣ କହିବେ? ବିନା OTP registration ବି ମୁଁ ବାରମ୍ବାର କହି ଆସିଛି, ବିନା OTP ରେଜିଷ୍ଟ୍ରେସନ୍ରେ କେବଳ ଆପଣଙ୍କୁ କଟାଗଲା କେଉଁଟା, ଆଧାର ଯେଉଁ ସାଇଟ୍ଟି ସିଙ୍କ କରାଯାଇଥିଲା ସେଇ ସାଇଟ୍ଟି ସେଠୁ ମାଇନସ୍ କରିଦିଆଗଲା, ଯେହେତୁ ସ୍ଲୋ ହେଲା। ଆପଣଙ୍କର NFSA ବା SFSSର ଯେଉଁ ଡାଟା ଅଛି ସେଠିକି ସିଙ୍କ କରାଗଲା, ଠିକ୍ ଅଛି। ସୋ ସେଇଟାକୁ ଯେତେବେଳେ ସିଙ୍କ କରାଗଲା, ଆପଣଙ୍କର NFSA ବା SFSS ration card data ହିସାବରେ ଆପଣଙ୍କୁ ଏଠି ଶୋ କଲା, ସେମ୍ ଆପଣଙ୍କର ନାଁ ବଗେରା ଆସିବ। ଯାହାର ବି ନାଁ ନାହିଁ ସେଇଠି କେବଳ ଆମକୁ କେୟାରଫୁଲି ନାଁଟି ମାନୁଆଲି ଟାଇପ୍ କରିବା ପାଇଁ ପଡ଼ିଲା। ନାଁ, ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ଟାଇପ୍ କରିବା ପାଇଁ ପଡ଼ିଲା, ବାକି ସବୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇ କେସ୍ରେ ଗୋଟିଏ ଅସୁବିଧା ହେଇପାରେ ଯେ ଯଦି ଆପଣଙ୍କର eKYC, eKYCଟା ମନେ ରଖନ୍ତୁ, eKYC ଯେଉଁମାନଙ୍କର ହେଇନାହିଁ ସେଟା ଆମେ କରିବୁ ନାହିଁ କି କୌଣସି ମୋ ସେବା କେନ୍ଦ୍ର ବାଲା କରିବେ ନାହିଁ। ସେଟା ହେବ ଆପଣଙ୍କର ଅଫିସିଆଲ ଲେବୁଲରେ, ସେମାନଙ୍କ ଲେବୁଲରେ। ସେମାନେ eKYC କରୁଛନ୍ତି through the Aadhaar website sync କରିକି। ତାଙ୍କର ଗୋଟେ ଟେକ୍ନୋଲୋଜି ଅଛି, ସେ eKYC କରୁଛନ୍ତି। ଏବେ ଯଦି ଆପଣ ଦେଖିବେ, ମ୍ୟାକ୍ସିମମ୍ ଲୋକଙ୍କର ଯେଉଁ ପେଣ୍ଡିଂ eKYC ଦେଖୁଥିଲା, ସେ ସବୁ କ୍ଲିୟର ହୋଇଗଲାଣି, ସବୁ ସକ୍ସେସ୍। ସୋ ଯଦି ସେଇ କେସ୍ରେ ଆପଣଙ୍କର ନାଁର ଟିକେ ଭୁଲ ତ୍ରୁଟି ରହିଛି, ତଥାପି ବି ଟଙ୍କା ଆସିଛି, ମୁଁ ଦେଖିଛି। ସୋ ଆପଣଙ୍କର ସେ ନେଇ ବ୍ୟସ୍ତ ହେବାର କିଛି ନାହିଁ। ବ୍ୟସ୍ତ ଆପଣ କେବଳ ହେବେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ କନଫ୍ୟୁଜନ୍ ଅଛି। ସେ ବ୍ୟାଙ୍କ ଆକାଉଣ୍ଟ ଯୋଗୁଁ ଯଦି ଆପଣଙ୍କର କଟିଥିବ, ତାହେଲେ କଟିଛି। ସୋ ସୁଭଦ୍ରା ଯୋଜନାରେ ଯଦି ଆପଣ ଆବେଦନ କରିଛନ୍ତି ଆଉ ଆପଣଙ୍କର ସନ୍ଦେହ ଅଛି ମୋ ଫର୍ମ କଟିଛି କି ନାହିଁ, ତାହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ କି ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ ଯେଉଁ ପୋର୍ଟାଲ ଦିଆଯାଇଛି ଆମର ସୁଭଦ୍ରାର, ସେଥିରେ କୌଣସି ଅପସନ୍ ଆସିନାହିଁ ଏପର୍ଯ୍ୟନ୍ତ ଯେ ଆପଣଙ୍କ ଫର୍ମର ଷ୍ଟାଟସ୍ ଚେକ୍ କରିପାରିବ। ସୋ ଷ୍ଟାଟସ୍ ଚେକ୍ କରିବାର ଅପସନ୍ ଆସିବ, ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଯେମିତି କାଳିଆରେ ଏଠି ସେଠି ଆପଣ ଷ୍ଟାଟସ୍ ଚେକ୍ କରୁଥିଲେ, eKYC ଯଦି ପେଣ୍ଡିଂ ଥିଲା eKYC କରୁଥିଲେ, ସେସବୁ ଅପସନ୍ କିଛି ଆସିନାହିଁ। ସୋ ସେସବୁ ଜିନିଷ ମୋ ରିକ୍ୱେଷ୍ଟ, ଆପଣ ମୁଣ୍ଡରୁ ଖୋଲି ଦିଅନ୍ତୁ। ମେନ୍ ଥିଙ୍ଗ କ'ଣ ହେବ, ଯେତେବେଳେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ, ଆପଣଙ୍କୁ ଗୋଟିଏ ମେସେଜ୍ ପଠାଯିବ, ସୋ ଆଣ୍ଡ ସୋ କଜ୍ ପାଇଁ ଆପଣଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଗଲା। ମନେ ରଖିଲେ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ମେସେଜ୍ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଘରେ ଟିକେ ଶାନ୍ତିରେ ବସନ୍ତୁ। ଆଜି ନହେଲେ କାଲି, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଛି, ପ୍ରଥମ ଇନଷ୍ଟଲମେଣ୍ଟଟି ଚାରୋଟି ଫେଜ୍ରେ ବା ଚାରୋଟି ସ୍ଲାବ୍ରେ ଦିଆଯିବ। 25 25 ଲକ୍ଷ, 1 ଲକ୍ଷ, ଯେହେତୁ 1 କୋଟିର ଟାର୍ଗେଟ୍ ସେମାନେ ନେଇଛନ୍ତି, 1 କୋଟିରୁ ଅଧିକା ହେଲେ ବି ଦେବେ, କିନ୍ତୁ ବର୍ତ୍ତମାନ 1 କୋଟିର ଟାର୍ଗେଟ୍ ନେଇଛନ୍ତି। ସୋ 25 25 ଲକ୍ଷ ଚାରୋଟି ସ୍ଲାବ୍ରେ, ଚାରୋଟି ଫେଜ୍ରେ ଆପଣଙ୍କୁ ଟଙ୍କା ମିଳୁଛି। ସୋ ସେ ଫେଜ୍ର ଡ୍ୟୁରେସନ୍ ସେମାନେ ନେଇଛନ୍ତି ଯେ ଆମେ ମାର୍ଚ୍ଚ ପୂର୍ବରୁ ନିଶ୍ଚିତ ପ୍ରଥମ କିସ୍ତିଟି ସମ୍ପୂର୍ଣ୍ଣ ରୂପେ ସମସ୍ତ ମହିଳାଙ୍କୁ ପ୍ରଦାନ କରିଦେଇଥିବୁ। ସୋ ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର କଟିଯାଇଛି, ତାହେଲେ ଆପଣଙ୍କୁ ମେସେଜ୍ ଆସିବ। ମେସେଜ୍ ଆସିଲେ ନେକ୍ସଟ ଇନଫର୍ମେସନ୍ ଆପଣ କ'ଣ କରିବେ କ'ଣ ନାହିଁ, ହୁଏତ ସେତେବେଳକୁ ଆସିଯାଇଥିବ ଅପସନ୍ ଯେ ଆପଣ ରିଆପ୍ଲାଏ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, ଯାହା ବି ସିଷ୍ଟମ୍ ସବୁ ହେବ ଆପଣ ପାଇଯିବେ। ସୋ ସେଥିପାଇଁ ଟେନସନ୍ ନିଅନ୍ତୁନି, ଫର୍ମ ଆପଣଙ୍କର କଟି ନାହିଁ। ଯଦି ଯାହାର ବି କଟିଛି, ଅପେକ୍ଷା କରନ୍ତୁ। ଆପଣଙ୍କର ମ୍ୟାକ୍ସିମମ୍, ସରି, ମିନିମମ୍ ତ ମାସେ 2 ମାସ ହେଇକିନା ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ୱେବସାଇଟ୍ ଅପଡ଼େଟ୍ ହେବ, ଷ୍ଟାଟସ୍ ବଟନ୍ ଆସିବ କିମ୍ବା ରିଆପ୍ଲାଏର ବଟନ୍ ଆସିବ ସୁଯୋଗ। ସୋ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସୋ ସେତେବେଳେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ଡିଟେଲ୍ସ ସୁଭଦ୍ରାର ବିଷୟରେ। ସୁଭଦ୍ରାର ଯେଉଁ କ୍ୱେଶ୍ଚନ୍ ସବୁ ପଚରାଯାଉଛି, ମ୍ୟାକ୍ସିମମ୍ ପଚରାଯାଇଥିବା କ୍ୱେଶ୍ଚନ୍ଟି ହେଉଛି ଆପଣଙ୍କର ମୋ ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଗଲା, ମୁଁ କ'ଣ କରିବି? କିଛି ଜାଣିନଥିବେ, କିନ୍ତୁ ଆପଣଙ୍କୁ ଆସିକି ପଚାରିକି ଡିଷ୍ଟର୍ବ କରିବେ। ସୋ ହୋପ୍ ଏଠି ଆପଣ ବୁଝିପାରିଲେ ଦର୍ଶକ ବନ୍ଧୁ। ଯଦି ବୁଝିପାରିଲେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।